ମିଟିଂ। ଆମ ସାଥୀ ଆଉ ଯେଉଁମାନେ ଡ୍ୟାନ୍ସ।
ରବୀନ୍ଦ୍ରନାଥ ମଲ୍ଲିକ, ଉପଦେଷ୍ଟା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ, ଶ୍ରୀମତୀ ପ୍ରଜ୍ଞା ପରମିତା ମାଧବ ଡାହାଣ, ପ୍ରଦୀପ ସାହୁଙ୍କର।
ଜୟ ମା ଦୁର୍ଗତିନାଶିନୀ ଦୁର୍ଗା ମହିଷମର୍ଦ୍ଦିନୀ। ଆମର ସମସ୍ତଙ୍କୁ ମା ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କୁ ଭଲରେ ରଖିବେ, ନିରୋଗରେ ରଖିବେ। ବର୍ତ୍ତମାନ ଆମ ଏ ମଞ୍ଚ ଉପରେ ଆମର ମୁଖ୍ୟ ଅତିଥି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀ ବେଣୁଧର ପ୍ରଧାନ, ପର୍ଯ୍ୟନ୍ତର ଜିଲ୍ଲା ପରିଷଦ ଶ୍ରୀ ଧର୍ମେନ୍ଦ୍ରନାଥ ଧର, ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜୟ କୁମାର ମଲ୍ଲିକ, ଗ୍ରାମ କମିଟିର ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ମଲ୍ଲିକ, ପାର୍ଶ୍ୱରେ ପଦ୍ମାବତୀର ପଞ୍ଚାୟତର ସଭାପତି ମାଦଳୀ, ରାଜମା ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ବାଲଗୋପାଳ ଷଡ଼ଙ୍ଗୀ, ସଭାପତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସହଯୋଗୀ। ପଛରେ ଅଛନ୍ତି ପଦ୍ମାବତୀ ଗ୍ରାମ କମିଟିର ଉପାଧ୍ୟକ୍ଷ ଶ୍ରୀ ପବିତ୍ର ପ୍ରଦୀପ ସାହୁ, ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଆଜି ହେଉଛି ଆମର ମାଙ୍କର ଚତୁର୍ଥ ଦିନର ଭସାଣି ଦିବସ। 4 ଦିନ ଆମେ ମାଙ୍କୁ ପୀଠ ଉପରେ ପୂଜା କରି ଆଜି ତାଙ୍କୁ ମହାନଦୀରେ ଭସେଇ ଦେବା। ତେଣୁ ବର୍ତ୍ତମାନ ଆମ ବହୁତ ଲୋକ ଆସି ଜମା ହୋଇଗଲେଣି। ତାପରେ ଆମର ରାବଣ ପୋଡ଼ି ହେବ, ତାପରେ ସବୁ ମହାନଦୀ ଚାଲିବେ। ବର୍ତ୍ତମାନ ଆଉ ମୁଁ ଅଧିକା କ'ଣ କହିବି, ଏତିକି କହି ବକ୍ତବ୍ୟ।
ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ, ଶ୍ରୀକାନ୍ତ ସାହୁଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଭାଇସ୍ ଚେୟାରମ୍ୟାନ୍ ବେଣୁଧର ପ୍ରଧାନଙ୍କୁ ଅନୁରୋଧ କରିବି ତାଙ୍କୁ ସମର୍ଥିତ କରିବା ପାଇଁ।
ଜୟ ମା ଦୁର୍ଗା। ସମସ୍ତ ମଞ୍ଚାସୀନ ଥିବା ଅତିଥିମାନଙ୍କୁ ମୋର ନମସ୍କାର ଏବଂ ବିଭିନ୍ନ ଗାଁରୁ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆଜି ଏଇ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ଏଇଭଳିଆ ଯୋଉ ଲୋକ ଆପଣ ସମାଗମ ହେଇଛନ୍ତି, କେବଳ ଏଇଟା ହେଇପାରିଛି ଆପଣମାନଙ୍କ ଭଲ ପାଇବା ସକାଶେ ହେଇପାରିଛି ଏବଂ ଆପଣମାନେ ଆମକୁ ଏତେ ଉତ୍ସାହ କରୁଛନ୍ତି, ଯେ ଏତେ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି। ଏବଂ ମୁଁ ଆହୁରି ମଧ୍ୟ ଧନ୍ୟବାଦ ଦେବି ପୋଲିସ ଭାଇମାନଙ୍କୁ, ସେମାନେ ବି ଯୋଉ ପ୍ରକାର ହଉଛି, ସେମାନେ ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମେ ବହୁତ କିଛି ଆଗକୁ ଆଗକୁ ନେଇ ଚାଲିଲୁଣୁ। ଏବଂ ଆଉ ଗୋଟେ ମୁଁ ଏଠି କହି ରଖେ, ଆସନ୍ତା ବର୍ଷ ଆମର ଏଠି ଏଇ ଯାତ୍ରା ପଦରେ ଆମର ପଡ଼ିବ ହେଉଛି ଅପେରା। ଆପଣମାନେ ଏଇ ଶାନ୍ତି ଶୃଙ୍ଖଳା ସବୁବେଳେ ରକ୍ଷା କରନ୍ତୁ। ଆମେ ନିଶ୍ଚିତ ଦିନେ ନା ଦିନେ ବହୁତ ବଡ଼ ପର୍ବ ହିସାବରେ ଆମେ କରିପାରିବୁ। ତେଣୁ ବିଶେଷ କିଛି କହୁନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସଂଖ୍ୟାରେ ଉପସ୍ଥିତ ମୋର ସମସ୍ତ ମାନ୍ୟଗଣ୍ୟ, ସମସ୍ତ ଗୁରୁଜନ, ସମସ୍ତ ମା ମାଉସୀ, ସମସ୍ତଙ୍କୁ ମୁଁ ସାଦରେ ନମସ୍କାର କରୁଛି। ଆଜିର ଏହି ପବିତ୍ର ସନ୍ଧ୍ୟା, ମୁଁ ନିଶ୍ଚିତ ଏହି ସନ୍ଧ୍ୟାରେ ସମସ୍ତଙ୍କୁ ସାଧୁବାଦ ଦେବି କି ଆପଣମାନଙ୍କର ଏହିସବୁ ଉପସ୍ଥିତି ଆଜି ଏ ପ୍ରୋଗ୍ରାମକୁ ଦୁଇ ଗୁଣ ନୁହଁ, ଚାରି ଗୁଣ ମାନ ବଢ଼େଇ ଦେଇଛି। ଏଇଆ କହିବି, ପଦାବନ୍ଦି ଗ୍ରାମ ପଞ୍ଚାୟତର ଏଇ ଯୋଉ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏଇ ଅନୁଷ୍ଠାନର ଯୁବକମାନେ ଏଇଭଳି ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ସାଧୁବାଦର ଏ ପଦକ୍ଷେପ। ମୁଁ ତାଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ମଧ୍ୟ କରୁଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ ଏଇ ଗାଁର ମୋର ପ୍ରିୟ ରବି ସାର୍, ବରେଣ୍ୟ ସଭାପତି ମହୋଦୟ, ଏବଂ ମୋର ବାମ ପଟେ ଉପସ୍ଥିତ ଅଛନ୍ତି 18 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ଧଳ ମହୋଦୟ ଏବଂ ଏଇ ପଦାବନ୍ଦି ଏଇ ଯୋଉ ପୂଜା କମିଟିର ଉପଦେଷ୍ଟା ଏବଂ ସଭାପତି ଏବଂ ଯୋଉ ଯୋଉ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନମସ୍କାର କରୁଛି। ଏବଂ ମୋର ସାଥୀ ମହାପୁର ପଞ୍ଚାୟତ ସମିତିର ବନ୍ଧୁ ବାଲଗୋପାଳ ଏବଂ ମାଧବ ବାବୁ ଏବଂ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜୟ କୁମାର ମଲ୍ଲିକ ମହୋଦୟ, ଯେଉଁମାନଙ୍କର ଉଦ୍ୟୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ ଏଠି ଧରଣର ହେବାକୁ ଯାଉଛି, ମୁଁ ନିଶ୍ଚିତ ସମସ୍ତଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ କରିବି। ଆଜି ନିଶ୍ଚିତ ମୋତେ ଖୁସି ଲାଗୁଛି କି ଏତେ ମାତ୍ରାରେ ଲୋକ ଏଠି ଗହଳି ହେଇଛନ୍ତି। ଏହି ଅନୁଷ୍ଠାନ ଯାହା ଏବେ ପୂର୍ବତନ ସରପଞ୍ଚ କହୁଥିଲେ, ଆର ବର୍ଷକୁ ଏଠି ଅପେରା ପଡ଼ିବ, ନିଶ୍ଚିତ ତାକୁ ବଡ଼ ଧରଣ କରିବା ପାଇଁ ଏ ଅନୁଷ୍ଠାନ ଯାହା ଚାହିଁବ, ଆମ ତରଫରୁ ଆମେ ନିଶ୍ଚିତ ସହଯୋଗ କରିବୁ। ଆଉ ଏଇ ଯେଉଁ ଅନୁଷ୍ଠାନ ଆଜି ଅଛି, ତାକୁ କାଲି ସକାଳ ପେପରରେ ବାହାର କରିବା ପାଇଁ ଯେଉଁ ବନ୍ଧୁମାନେ ଆଗରେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ମୁଁ ନମସ୍କାର କରିବି। ପୋଲିସ ଭାଇମାନେ ଯେଉଁଭଳି ଦାୟିତ୍ୱରେ ଅଛନ୍ତି, ମୁଁ ଆସିଲା ବେଳେ ଦେଖୁଥିଲି ଏତେ ସଂଖ୍ୟାରେ ଗହଳି, ସେ ନିରାକଷ୍ଟ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଡ୍ରାଇଭର ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ନମସ୍କାର କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଜଗନ୍ନାଥ ସଂସ୍କୃତିର ଲୋକ। କଳା ସଂସ୍କୃତିକୁ ଏତେ ପାଖରୁ ଆମେ ଦେଖିଛେ, ଯାହା ଆଜି ଆମ ଆଖି ଆଗରେ ଦେଖାଯାଉଛି କି ଆମେ ନିଶ୍ଚିନ୍ତ ଭାପୁରିଆ ସବୁ କିଛି କରିପାରିବା। ଗୋଟେ ନୁହଁ, 14ଟା ମେଢ଼ ଗୋଟେ ଜାଗାରେ ଏକତ୍ରିତ କରି ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧି ରଖି ଅନୁଷ୍ଠାନକୁ ବଡ଼ରୁ ବଡ଼ କରିବା ପାଇଁ ଯେଉଁଭଳି ପ୍ରୟାସ, ତା ଆଗାମୀ ଦିନରେ କେମିତି ବଡ଼ ହଉ, ମା ଦୁର୍ଗାଙ୍କ ପାଖରେ ମୁଁ ଏହା ପ୍ରାର୍ଥନା କରୁଛି। ଅନୁଷ୍ଠାନ ଦିନକୁ ଦିନ ବଡ଼ ହଉ। ମୋ ତରଫରୁ ଯାହା ସାହାଯ୍ୟ ସହାନୁଭୂତି ରହିବ, ଏ ଅନୁଷ୍ଠାନ ପ୍ରତି ମୁଁ ନିଶ୍ଚିନ୍ତ ସହଯୋଗର ହାତ ବଢ଼େଇବି। ସର୍ବଶେଷରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ଅଭିଭାଷଣ ବନ୍ଦ କରି। ବନ୍ଦେ ଉତ୍କଳ ଜନନୀ।
ଏବଂ ରାବଣ ପୋଡ଼ିର ଆମର ଏ ସଭାର ମୁଖ୍ୟ ଅତିଥି ଭାପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବେଣୁଧର ପ୍ରଧାନ ଏବଂ ଏ ଗ୍ରାମର ସଭାପତି, ଉପଦେଷ୍ଟା, ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଭାପୁର ବ୍ଲକ ସମିତି ସଭ୍ୟ, ରାକମା ପଞ୍ଚାୟତ ସମିତି ସଭ୍ୟ ଗୋପାଳ ଭାଇ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏବଂ ଆମ ଆଖପାଖ ଏ ଅଞ୍ଚଳରୁ ଆସିଥିବା ଆମର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ କରୁଛି। ପଦ୍ମାବତୀ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ଗାଁ ବୋଲି ଆମେ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଶିକ୍ଷିତ ଗାଁ, ଏଠି ଅଧିକ ଲୋକ ଚାକିରି କରିଥାନ୍ତି ଏବଂ ଚାଷ ନଥାଏ ବା ସମସ୍ତେ ଶିକ୍ଷିତ ଚାକିରି ଗାଁ, ଶାନ୍ତିଶୃଙ୍ଖଳା ଗାଁ। ଏଭଳି ଗୋଟେ ବଡ଼ ଆୟୋଜନ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି। 14ଟି ମେଢ଼ ଏକାଠି କରି ଏଇ ଭସାଣି ଉତ୍ସବ ଆଜି ପାଳନ ହେଉଛି। 5-6 10 ହଜାର ଲୋକ ସମାଗମ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଏଇଟା ଆଗକୁ ବି ଏଭଳି ଭାବେ ବର୍ଷ ବର୍ଷ ଧରି ଚାଲିବ, ସମସ୍ତେ ଚେଷ୍ଟା କରିବା। ଏହା ଗଣପର୍ବ ଭାବେ ଆଗକୁ କେମିତି ହେବ, ସମସ୍ତେ ଚେଷ୍ଟା କରିବା ଏବଂ ଏ ଅଞ୍ଚଳ ବିକାଶକୁ ଆଗକୁ ନେବା ପାଇଁ ଆମର ବେଣୁ ଭାଇ ଅଛନ୍ତି, ସହଯୋଗ କରିବେ। ଏଇ ପର୍ବ କେମିତି ଆଗକୁ ଯାଉ, ଏହାକୁ ଶ୍ରୀକାନ୍ତ ଭାଇ କିଛି ବର୍ଷ ତଳେ ଆରମ୍ଭ କରିଥିଲେ। ଆଜି ଗୋଟେ ବଡ଼ ଧରଣ ହେବାକୁ ଯାଉଛି। ଆମ ଅଞ୍ଚଳର କଟକ ଭଳିଆ ଲାଗୁଛି, ଭୁବନେଶ୍ୱର ଭଳିଆ ଲାଗୁଛି। ଏତେ ମେଢ଼ ଏକାଠି ହେଇ ଗୋଟେ ଭସାଣି ଉତ୍ସବ ହେଉଛି। ଯାହା ଏ ଅନୁଷ୍ଠାନ ଆଗକୁ ଯାଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ସହଯୋଗ ରହିବ ଏବଂ ଏଠାରେ ଉପସ୍ଥିତ ସମସ୍ତ ପୋଲିସ ମାନେ ଯୋଉ ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି। ସାମାଜିକ ଭାଇମାନେ ଏଠି ଯୋଉ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମକୁ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସାହାଯ୍ୟ କରିବା ପାଇଁ। କିନ୍ତୁ ସେମାନେ ଏତେ ସୁନ୍ଦର ଭାବେ କାଲି ହଜାର ହଜାର ଲୋକଙ୍କୁ କଣ୍ଟ୍ରୋଲ କରିଥିଲେ ଶାନ୍ତି ଶୃଙ୍ଖଳାର ସହିତ। ତେଣୁ ଡ୍ରାଇଭର ଆସୋସିଏସନ ମହାସଂଘର ଜିଲ୍ଲାସ୍ତରୀୟ ସଭାପତି ଶ୍ରୀ ଅବକାଶ କାଠୁଆ, ସେ ଅବକାଶ କାଠୁଆଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାପରେ ଜିଲ୍ଲା ସମ୍ପାଦକ ମୁନ୍ନା ରାଜ, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିବି, ଜିଲ୍ଲା ସଭାପତିକୁ ସମ୍ବର୍ଦ୍ଧିତ କରିବେ ଆମର ଭାଇସ୍ ଚେୟାରମ୍ୟାନ ବେଣୁଧର ପ୍ରଧାନ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା କୋଷାଧ୍ୟକ୍ଷ ବା କ୍ୟାସିୟର ମୁନ୍ନା ରାଜ ଦୟାକରି ମଞ୍ଚାସୀନ ହୁଅନ୍ତୁ। ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ। ଏହାପରେ ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ପ୍ରେସିଡେଣ୍ଟ, ବ୍ଲକ ସଭାପତି ସନ୍ତୋଷ ଜେନାଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ତାଙ୍କୁ ଆମର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ଦଳ ସମ୍ମାନିତ କରିବେ। ଏହାପରେ ଓଡ଼ିଶା ଡ୍ରାଇଭର ମହାସଂଘର କ୍ୟାସିୟର, ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସେକ୍ରେଟାରୀ ସମୀର କୁମାର ବେହେରା ତାଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମର୍ଥନ କରିବେ ଆମର ସରପଞ୍ଚ ଅଜୟ କୁମାର ମଲ୍ଲିକ। ସମୀର କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ଆସିଷ୍ଟାଣ୍ଟ ସେକ୍ରେଟାରୀ ସନ୍ତୋଷ କୁମାର ନାୟକଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମର୍ଥନ କରିବେ ସମିତି ସଭ୍ୟଙ୍କର ପ୍ରତିନିଧି ବିକାଶ ରଞ୍ଜନ ସାହୁ। ଏହାପରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ବ୍ରଜବନ୍ଧୁ ପ୍ରଧାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସେ ମହାଶୟଙ୍କୁ ରାକମା ସମିତି ସଭ୍ୟ ବାଲଗୋପାଳ ଷଡ଼ଙ୍ଗୀ ଅନୁରୋଧ କରିବି, ଉପଢୌକନ ଦେଇ ସମ୍ମାନିତ କରିବେ ବ୍ରଜବନ୍ଧୁ ପ୍ରଧାନ। ଏହାପରେ ଡ୍ରାଇଭର ମହାସଂଘର ଜିପି ପ୍ରେସିଡେଣ୍ଟ, ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ ମାର୍କଣ୍ଡ ଖୁଣ୍ଟିଆଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବେ ଆମର ରାକମା ସରପଞ୍ଚଙ୍କର ପ୍ରତିନିଧି ମାଧବ ଚନ୍ଦ୍ର ବେହେରା। ବ୍ୟତିକ୍ରମ ହେଇଛି, ଆମର ବ୍ଲକ ଲେଭେଲର ଜଣେ ଉପଦେଷ୍ଟା, ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ବ୍ଲକ ଲେଭେଲ, ସେ ହେଉଛନ୍ତି ଦିବାକର ଖୁଣ୍ଟିଆ। ସେ ମହାଶୟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବେ ଆମର ଲକ୍ଷ୍ମୀଧର ମହାପାତ୍ର। ଶେଷରେ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ଆଡଭାଇଜର ଦିବାକର ଖୁଣ୍ଟିଆଙ୍କୁ ଅନୁରୋଧ କରିବି। ଆମର ଜିଲ୍ଲା ସଭାପତି ଅବକାଶ ଖଟୁଆଙ୍କୁ କହିବି, ସଂକ୍ଷେପ ତାଙ୍କର ମନ୍ତବ୍ୟ ରଖିବେ।
ସର୍ବପ୍ରଥମେ ମା ଦୁର୍ଗତି ନାଶିନୀ ଦୁର୍ଗା ମା ଅଭୟ ବରଦାୟିନୀ, ତାଙ୍କର ଚରଣ ଶରଣ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ବ୍ଲକ ସଭାପତି ମହୋଦୟଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ ଏବଂ ବରିଷ୍ଠ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ଯେତେ ବି ଏ ସଂଗଠନରେ ଆସୁଛନ୍ତି ସମସ୍ତ ମା ମାଉସୀଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଯାହା ହଉ, ଧନ୍ୟବାଦ ଦେବି ପ୍ରଥମେ ପଦ୍ମାବତୀ ପଞ୍ଚାୟତ ଏବଂ ପଦ୍ମାବତୀ ଗ୍ରାମର ସମସ୍ତ ଗ୍ରାମବାସୀବୃନ୍ଦଙ୍କୁ, ଯେଉଁ ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ ପାଇଁକା ନିମନ୍ତ୍ରଣ କରିଥିଲେ। ତ ଆଜି ଭାପୁର ବ୍ଲକ ଏବଂ ପଦ୍ମାବତୀ ପଞ୍ଚାୟତ, ପଦ୍ମାବତୀ ଗାଁର ସମସ୍ତ ଡ୍ରାଇଭର ଭାଇମାନେ ବହୁତ ସହଯୋଗ କରିଛନ୍ତି ଏବଂ ସୁରକ୍ଷା ସୁଚାରୁ ରୂପରେ ତୁଲେଇଛନ୍ତି। ତେଣୁ ସେ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ସର୍ବପ୍ରଥମେ ତ ପଦ୍ମାବତୀ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ସଭାପତି ମହୋଦୟଙ୍କୁ ମୋର ହୃଦୟରୁ କୋଟି କୋଟି ନମସ୍କାର, ଯେ କି ନୟାଗଡ଼ ଜିଲ୍ଲା 194ଟି ପଞ୍ଚାୟତ ମଧ୍ୟରୁ ପଦ୍ମାବତୀ ପଞ୍ଚାୟତ ଏବଂ ପଦ୍ମାବତୀ ଗ୍ରାମର 14ଟି ମେଢ଼ ଦେଖି ଏତେ ଉତ୍ସାହ ଲାଗୁଛି ଯେ କି ଆମେ ଆଶା କରୁଛେ ଆଗାମୀ ଦିନରେ କଟକ ସହର ଭଳି ମଧ୍ୟ ଇଏ ଆଉ ଜୋରଦାର ହେଇପାରିବ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଫତେଗଡ଼ ଥାନାର ଆଇଆଇସି ସାର୍ ସୁଜିତ କୁମାର ଦାସଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଏସ୍ କୁମାର ମଲ୍ଲିକ ସାର୍ ଏବଂ ଆଇଆଇସି ଶ୍ରୀଯୁକ୍ତ ସୁଜିତ କୁମାର ଦାସ ସାର୍ ଟିକେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସାମ୍ନାରେ ଯୋଉ ରାବଣ ଦେଖୁଛନ୍ତି, ରାବଣର ମୁଣ୍ଡ କରିଥିବା କଳାକାରଟି ହେଉଛି ଚନ୍ଦନ। ଚନ୍ଦନ ଦଳେଇଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଚନ୍ଦନ ଦଳେଇ। ସମ୍ମାନିତ କରିବା ପାଇଁ ଗ୍ରାମ କମିଟିର ସଭାପତି, ଭାଇସ୍ ଚେୟାରମ୍ୟାନ ସାର୍ ତାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ କରିବି, କିଛି ମନ୍ତବ୍ୟ ରଖିବେ।
ଆଜିର ଏଇ ରାବଣ ପୋଡ଼ି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ, ଆମ ଏଇ ଷ୍ଟେଜରେ ଉପସ୍ଥିତ ଥିବା ଭାପୁର ବ୍ଲକର ଭାଇସ୍ ଚେୟାରମ୍ୟାନ ବେଣୁଧର ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୁଁ ବିଶେଷ ଖୁସି ଯେ ଗତ ବର୍ଷ ମଧ୍ୟ ଏଇ ପ୍ରୋଗ୍ରାମ ହୋଇଥିଲା। ଗତ ବର୍ଷ ଠାରୁ ଆଜି ବି ବେଶୀ ଲୋକଙ୍କୁ ଦେଖିପାରୁଛି। ବହୁତ ଲୋକ ଆପଣମାନେ ଶାନ୍ତି ଶୃଙ୍ଖଳାରେ ଏଠି ଆସି ଉପସ୍ଥିତ ଅଛନ୍ତି ଏବଂ ରାବଣ ପୋଡ଼ି ଆପଣ ଉପଭୋଗ କରିବେ, ମୋର ଆଶା ରହିବ। ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତଙ୍କୁ, ସମସ୍ତେ ଏଇଠି ଉପସ୍ଥିତ ଯେଉଁମାନେ ବି ଅଛନ୍ତି, ଶାନ୍ତି ଶୃଙ୍ଖଳା ସହକାରେ ଆମର ଏଇ ଉତ୍ସବକୁ ଆମେ ପାଳନ କରିବା। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେମିତି କରିବା ନାହିଁ। ଏଇ ଉତ୍ସବ ଅନେକ ଦିନ ହେଲାଣି ଚାଲି ଆସିଲାଣି, ଆଜି ବି ଚାଲୁଛି, ଆଗକୁ ବି ଚାଲିବ। ଯଦି କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ତାହେଲେ ଏଇ ଯେଉଁ ଉତ୍ସବ ଯେଉଁ ଟାଇପର ଆପଣମାନେ ଶୃଙ୍ଖଳା ସହକାରେ ଅଛନ୍ତି, ପୋଲିସର ଇଣ୍ଟରଫିୟରେନ୍ସ ରହିବ, ଆପଣମାନଙ୍କୁ ହୁଏତ ଭଲ ନ ଲାଗିପାରେ। ଆଉ ଶାନ୍ତି ଶୃଙ୍ଖଳା ରହିଲେ ଆମେ ଆପଣଙ୍କ ସହିତ ମଧ୍ୟ ଏନ୍ଜୟ କରିବୁ ଆଉ ଆପଣଙ୍କ ସହିତ ମଧ୍ୟ ଆମେ ବସିବୁ। ମୋର ଅନୁରୋଧ ରହିବ ସମସ୍ତଙ୍କୁ, ସମସ୍ତ ଦର୍ଶକ ବୃନ୍ଦଙ୍କୁ, ଦୟାକରି ଆମର ଯେଉଁ ରାବଣ ପୋଡ଼ି ହେଉଛି କିମ୍ବା ଆମର ଯେଉଁ ଇମର୍ସନ ପ୍ରସେସନ ହେବ, ସେଥିରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ଆଜି ଏଇ ଡ୍ରାଇଭର ମହାସଂଘ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ପୋଲିସ ଭାଇମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟବୃନ୍ଦଙ୍କୁ ମୋ ତରଫରୁ ଜଣାଉଛି ଏବଂ ପୋଲିସ ବନ୍ଧୁ ତରଫରୁ ତଥା ଆମର ପଦ୍ମାବତୀ ଗ୍ରାମବାସୀ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଶା କରୁଛୁ ସେମାନେ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରିବେ ଏବଂ ଆମର ଏଇ କାର୍ଯ୍ୟକ୍ରମ ଯେମିତି ଶାନ୍ତି ଶୃଙ୍ଖଳାରେ ଆମେ କରିବା। ଆମର ଏଇ ପଦ୍ମାବତୀ ଗାଁ, ମୁଁ ଯେତିକି ଆସିଲା ପରେ ଜାଣିଲି ଯେ ପଦ୍ମାବତୀ ଗାଁ ବହୁତ ଏଜୁକେଟେଡ ଏଠି ଲୋକ ଅଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ସରକାର ଚାକିରିଆଟି ବି ଅଛନ୍ତି। ତେଣୁ ସେମାନେ, ମୋର ବିଶ୍ୱାସ ଅଛି, ଏଇଠି ତାଙ୍କ ପିଲାମାନେ ଯେଉଁମାନେ ବି ଏଠି ଆସୁଛନ୍ତି, ବାହାରୁ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କୁ କଣ୍ଟ୍ରୋଲ କରିବେ। ଆଜି ଏଇ ପ୍ରୋଗ୍ରାମରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେମାନେ ତାଙ୍କ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ତଥା ବାହାର ଲୋକକୁ ଆସୁଥିବା, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ କମିଟି ତରଫରୁ, କମିଟି ମେମ୍ବର ତରଫରୁ ସେମାନଙ୍କୁ ଯେମିତି ଏଇ କୌଣସି ବିଶୃଙ୍ଖଳା ନ କରିବେ, ସେମାନେ ତାଙ୍କ ପ୍ରତି ଧ୍ୟାନ ଦେବେ। ବିଶେଷ କିଛି କହୁନି, ଧନ୍ୟବାଦ।
ଧନ୍ୟବାଦ ସାର୍। ଏହାପରେ ଚଳିତ ବର୍ଷ ଆମ୍ଭ ଗ୍ରାମ ପଦ୍ମାବତୀରୁ ମ୍ୟାଟ୍ରିକ ପରୀକ୍ଷାରେ କଳା ତଥା ସାହିତ୍ୟ ବିଷୟରେ ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀଙ୍କ ପାଇଁ କବି ଶ୍ରୀ ରବୀନ୍ଦ୍ରନାଥ ସାହୁ ସୃଜନୀ ପ୍ରତିଭା ସମ୍ମାନ ବାବଦକୁ 1000 ଟଙ୍କା ପ୍ରଦାନ କରୁଛନ୍ତି। ସେ ବିଦ୍ୟାର୍ଥୀ ହେଲେ ଅର୍ପିତା ପଣ୍ଡା, ନଟବର ବାଳିକା ଉଚ୍ଚ ବିଦ୍ୟାଳୟ, ପଦ୍ମାବତୀ। ଅର୍ପିତା ପଣ୍ଡା ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆମର ମୁଖ୍ୟ ଅତିଥି ଭାଇସ୍ ଚେୟାରମ୍ୟାନ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ଏବଂ ଏଇ ଯୋଉ କବି ଆମର ରବୀନ୍ଦ୍ରନାଥ ସାହୁ, ତାଙ୍କର ବଡ ଝିଅ ବି ଆସିଛନ୍ତି, ମାୟା ନାନୀ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମାୟା ନାନୀ। ଆମର କବି ଶ୍ରୀ ରବୀନ୍ଦ୍ରନାଥ ସାହୁ ସୃଜନୀ ପ୍ରତିଭା ସମ୍ମାନକୁ ଯୋଉ କରୁଛନ୍ତି ବର୍ଷକୁ, ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଛନ୍ତି। ତେଣୁ ସେଇ ଇଣ୍ଟରେଷ୍ଟ ବାବଦକୁ ବର୍ଷକରେ ଯାହା ହେଲା, ସେ ମେଟ୍ରିକରେ ଯେ ହାଇଏଷ୍ଟ ନମ୍ବର ରଖିଛନ୍ତି, ତାଙ୍କୁ ସେ ପୁରସ୍କାର କରୁଛନ୍ତି। ଏବଂ ଯେହେତୁ ସେ ଅସୁସ୍ଥ, ଆସିପାରୁନାହାନ୍ତି, ତାଙ୍କର ବଡ଼ ଝିଅ ମାୟାନାନୀ ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି। ଧନ୍ୟବାଦ। ଏହାପରେ ମୁଁ ଆମର ଲକ୍ଷ୍ମୀଧର ମହାପାତ୍ରଙ୍କୁ ଅନୁରୋଧ କରିବି, ତାଙ୍କର ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ଜୟ ଜଗନ୍ନାଥ। ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ଶତକୋଟି ପ୍ରଣାମ। ମୁଁ ଆଶା କରୁଛି, ଆମେ ପିଲାବେଳୁ ଏଇ ଉତ୍ସବ ପାଳନ କରୁଥିଲୁ, ଯେତେବେଳେ ନିଜେ ଚାନ୍ଦା ବାଦା କରିକି ଛୋଟ ଛୋଟ ମାନେ ମାଟି ଆଣି ନଦୀ କୂଳରେ ସବୁ ତିଆରି କରୁଥିଲୁ। କିନ୍ତୁ ଆଜି ଏ ଉତ୍ସବ ଗୋଟିଏ ମହୋତ୍ସବରେ ପରିଣତ ହେଇଛି ଏବଂ ଯୁଗ ଅନୁପାତରେ ସବୁ ଚାଲିଛି। ମୋର ଅନୁରୋଧ, ଇଏ ଉତ୍ସବ ନୁହେଁ, ଏ ଗୋଟିଏ ମହୋତ୍ସବ। ଆପଣମାନେ ଜାଣନ୍ତି, ଗତ ଜାନୁଆରୀ 11 ତାରିଖରେ ଆମ ଭାପୁର ଇତିହାସ ରଚିଥିଲା ଗୋଟିଏ ମହୋତ୍ସବ କରି କାର୍ଯ୍ୟକ୍ରମ। ସେଥିରେ ସେଇଦିନ ମୋର ପିତୃଙ୍କର ବିୟୋଗ ଘଟିଲା, ମୁଁ ଯୋଗ ଦେଇ ପାରିନଥିଲି। କିନ୍ତୁ ମୁଁ ଆଜି ଯାହା ଦେଖୁଛି, ତାଠାରୁ ଅଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ମୋର ଅନୁରୋଧ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ, ଆମର SDPO sir ଯାହା କହିଲେ, ସବୁଠାରୁ ଧନ୍ୟବାଦର ପାତ୍ର ହେଲେ SDPO sir. କାହିଁକି ତାଙ୍କର ସେ ବହୁମୂଲ୍ୟ ସମୟ ଦେଲେ ଏବଂ ଯେଉଁ ଉପାଦେୟ କଥା ଗୁଡ଼ିକ କହିଲେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ ନ କଲେ ଆମ ପ୍ରତି ବିପଦ ଅଛି ବୋଲି ଜାଣିଥାଏ। ତେଣୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବ ଆମେ ପାଳନ କରିବା, ପଦ୍ମାବତୀର ଇଜ୍ଜତ ରଖିବା। ପଦ୍ମାବତୀ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ଶିକ୍ଷିତ ଗାଁ। ସମସ୍ତେ ତ ଯିଏ ଶିକ୍ଷିତ କହିଲେ ଆମେ ମୂର୍ଖ ଭଳି କାମ କରିବା ନାହିଁ। ତେଣୁ ଧନ୍ୟବାଦ ଦେବି SDPO ସାର୍ଙ୍କୁ ପ୍ରଥମେ ତାଙ୍କର ଏଭଳି ମାନେ ମହା ଉଦ୍ଦେଶ୍ୟ ପାଇଁ। ଦ୍ୱିତୀୟରେ ଧନ୍ୟବାଦ ଦେବି IS sir Sujit ସାର୍ଙ୍କୁ, ତାଙ୍କର ଟିମ୍ଟି ଏକଦମ ସଜାଡ଼ ଅଛନ୍ତି। କାଲିଠାରୁ ମୁଁ ନିରୀକ୍ଷଣ କରିକି ଦେଖୁଥିଲି ଏବଂ ସେମାନଙ୍କ ସହଯୋଗରୁ ବିନା ଆମେ ଉତ୍ସବ କରିପାରିବା ନାହିଁ, ଏଟା ସିଓର। ତାଙ୍କ ପଛରେ ଯେଉଁମାନେ ରହିଲେ, ଆମର ଡ୍ରାଇଭର ମହାସଂଘ ଅଛନ୍ତି, ସବୁଥିରେ ସେ ଆମକୁ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଗଳି କନ୍ଦିରେ ସେ ଆମକୁ ସଜାଗ କରୁଛନ୍ତି। ସେମାନେ ମଧ୍ୟ ଆମ ଧନ୍ୟବାଦର ପାତ୍ର। ଏବଂ ଆଉ ଗୁଣ୍ଟି ମୂଷା ଭଳିଆ କାମ କରୁଥିବା ଆମ ପ୍ରତ୍ୟେକ ସାହିର ପିଲାମାନେ ଏବଂ ସଭାପତି, ସମ୍ପାଦକ, ଏମାନେ ମଧ୍ୟ ଆମ ଧନ୍ୟବାଦର ପାତ୍ର। ଯଦିଓ ସେ କଥା କରିପାରିନଥାନ୍ତେ, ଆମେ ଏଠି ମଞ୍ଚ ତିଆରି କରିନଥାନ୍ତେ କି 14ଟି ମେଢ଼ ଏକାଥରେ ସାମଗ୍ରିକ ଭାବେ ଠିଆ କରିପାରିନଥାନ୍ତେ। ତେଣୁ ସମସ୍ତେ ପଦ୍ମାବତୀର ଆବାଳ ବୃଦ୍ଧ ବନିତା ସମସ୍ତେ ସମ୍ମାନର ପାତ୍ର। ଏବଂ ଯେଉଁ ମାନେ ଦୀର୍ଘ 15-20 କିଲୋମିଟର ଦୂରରୁ ଆସିଥିବା ସମସ୍ତ ଦର୍ଶକ ମାନଙ୍କୁ ମୋର କୃତଜ୍ଞତା ଏବଂ ନମସ୍କାର। କାରଣ ମୁଁ ଦେଖୁଥିଲି ବାଟରେ ଜାଗା ନାହିଁ, ମୋଟର ସାଇକେଲ ରଖିବା ପାଇଁ ଜାଗା ନାହିଁ। ଛୋଟ ଛୋଟ ପିଲା, କୁନି କୁନି ପିଲାଙ୍କୁ ଧରିକି ସମସ୍ତେ ଆସିଛନ୍ତି। କେତେ ଆଗ୍ରହ ରହିଛି, ଗାଁ ପ୍ରତି ରହିଛି, ଠାକୁରାଣୀଙ୍କ ପ୍ରତି ରହିଛି ଏବଂ ଆମ ସମସ୍ତଙ୍କ ପ୍ରତି ଭକ୍ତି ଭାବର ଇଏ ଉତ୍ସବ। ଭକ୍ତିରୁ ଶକ୍ତି, ଶକ୍ତିମୟୀ ମା ଜଗତଜନନୀ ଦୁର୍ଗାଙ୍କୁ ନିକଟରେ ପ୍ରାର୍ଥନା କରୁଛି। ଏବଂ ମଞ୍ଚାସୀନ ଅତିଥିମାନଙ୍କ ଭିତରେ ଅଛନ୍ତି ଧର୍ମେନ୍ଦ୍ର ବାବୁ, ଆମର ସାନ ଭାଇ, ଯିଏକି ଜିଲ୍ଲା ପରିଷଦ ଜୋନ୍, ଏବଂ ଆୟୁଷ୍ମାନ ବେଣୁଧର, ଯିଏକି ଉପାଧ୍ୟକ୍ଷ, ଆଗାମୀ ପିଢ଼ିର ପ୍ରତିଭା ଏବଂ ଆମର ପ୍ରାକ୍ତନ ସରପଞ୍ଚ। ତା ପାଖରେ ଅଛନ୍ତି ଆମର ଗାଁ ସମିତିର ସଭାପତି ଆଉ ଉଦୀୟମାନ ଯୁବକ ବାଳଗୋପାଳ ବାବୁ, ଯିଏକି ରାକମାର ଜମି ସଭ୍ୟ। ତାଙ୍କ ପାଖରେ ଅଛନ୍ତି ପୁତ୍ର ବିକାଶ ରଞ୍ଜନ ଏବଂ ପଛରେ ଅଛନ୍ତି ରାକମାର ପ୍ରତିନିଧି। ତାଙ୍କ ପଛରେ ଅଛନ୍ତି ଭଉଣୀ ମାୟା ଏବଂ ଆମର ପୂର୍ବତନ ସରପଞ୍ଚ ଶ୍ରୀକାନ୍ତ ସାହୁ ଏବଂ ମିଡ଼ିଆରେ ପଦ୍ମାବତୀର ଏହି ଉତ୍ସବକୁ ହାଇଲାଇଟ୍ କରୁଥିବା ପ୍ରଦୀପ କୁମାର ସାହୁ ଏବଂ ଏ ମଞ୍ଚର ଯେଉଁମାନେ କର୍ମକର୍ତ୍ତା, ସରପଞ୍ଚ ଏବଂ ଗ୍ରାମ କମିଟିର ସଭାପତି ଏବଂ ଭାଇସ୍ ଚେୟାର, ଉପସଭାପତି ଏବଂ ସହ ସମ୍ପାଦକ, ସମ୍ପାଦକ ବିଜୟ ବାବୁ, ଏ 24 ଘଣ୍ଟା ଗାଁ ଘାଟରେ ଖାଲି ବୁଲୁଛନ୍ତି, କୋଉଠି କ'ଣ ହେଲା ଦେଖୁଛନ୍ତି। ତେଣୁ ସମସ୍ତଙ୍କ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଆଶା ରଖୁଛି ଏ ଉତ୍ସବଟି ଯେମିତି ଏତେ ଶୃଙ୍ଖଳା ସହ ବସିছে, କୌଣସି ପାଟିତୁଣ୍ଡ ନାହିଁ। ଏବଂ ଆଉ ଗୋଟିଏ ଶେଷରେ ଅନୁରୋଧ କରିବି, ଯେତେ ସାହିର ସବୁ ଆସିଛି ଆମର ଡିଜେ, ତାକୁ କଣ୍ଟ୍ରୋଲର ଚଲେଇବେ। ଆମର ସମ୍ପାଦକ ଡିକ୍ଲାର କରିଥିଲେ ଏଇଠୁ ଆମେ କଣ୍ଟ୍ରୋଲର ଚଲେଇବା। ଏଠି ଆମର ନୂଆ ଜଗନ୍ନାଥ ମନ୍ଦିର ଟିକେ ଅଛି ଗଡ଼ବଡ଼, ତେଣୁ ସାଉଣ୍ଡ କମ୍ କରିବା। ଆଉ ଗାଁ ଭିତରେ ଗଲାବେଳେ ଆମେ ଆଇଆଇସି ଲେଖିଥିଲୁ ଯେ ଡିସିପ୍ଲିନ କମ୍ କରିକି ଯେମିତି ମିନିମମ୍, କାରଣ 14ଟା କେହି କାହାକୁ ଶୁଣିପାରିବେନି, ରୁଗ୍ଣ ଅବସ୍ଥାରେ ଲୋକ ଅଛନ୍ତି, ଶିଶୁଟି ମଧ୍ୟ କ'ଣ ହେଇଯାଇପାରେ। ତେଣୁ ଡିସିପ୍ଲିନ କମ୍ କରିବେ, ମ୍ୟାକ୍ସିମମ୍ 30 ଟୁ 40। ଏତିକି ମୋର ଅନୁରୋଧ ଏବଂ ସମସ୍ତଙ୍କ ମା ଜଗତଜନନୀ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଏଇଭଳି ଉତ୍ସବ ସବୁବେଳେ ଲାଗିଥାଉ। ଜୟ ଜଗତଜନନୀ ମା ଦୁର୍ଗା।
ବର୍ତ୍ତମାନ ମୁଁ ସଭା କାର୍ଯ୍ୟକୁ ସାଙ୍ଗ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରିବି ଏବଂ ଉପାଧ୍ୟକ୍ଷଙ୍କୁ ଅନୁରୋଧ କରିବି ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଏତିକିରେ ସଭା ସାଙ୍ଗ କରିବା।